ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ବ୍ଲାଉଜ୍ ପାଇଁ ଆର୍ମ ହୋଲ୍ କିପରି ନେବା ଜାଣିବା। ଚେଷ୍ଟର ସାଇଜ୍ ଆପଣଙ୍କର ଯାହା ବି ହେଉ, ବ୍ଲାଉଜ୍ କାଟିଲା ବେଳେ ଆପଣ ପରଫେକ୍ଟ ଆର୍ମ ହୋଲ୍ କିପରି ନେବେ ଗୋଟେ ସହଜ ଉପାୟ ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ବା ହେଲ୍ପଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜ୍ କାଟିବା ପାଇଁ ପ୍ରଥମେ ସୋଲ୍ଡର ମାପ ଲଗାଉ, ତାପରେ ଆର୍ମ ହୋଲ୍ର ମାପ ଲଗାଉ। ଚେଷ୍ଟର ସାଇଜ୍ ଯାହା ବି ହେଉ, ବେକ୍ର ଡିପ୍ ଅନୁସାରେ ଆମେ ସୋଲ୍ଡର ନେଉଛେ, ସେଇ ଅନୁସାରେ ଆମେ ଆର୍ମ ହୋଲ୍ ବି ନେବା। ପ୍ରଥମେ ଆମେ ଆର୍ମ ହୋଲ୍କୁ ଆସନ୍ତୁ ବୁଝିବା। 28ରୁ 42 ପର୍ଯ୍ୟନ୍ତ ମୁଁ ଚେଷ୍ଟ ଲେଖିଛି। 28ରେ ଆମର ଆର୍ମ ହୋଲ୍ ଆସିବ 13 ହାଫ୍ ଇଞ୍ଚ, 13 ଆଉ ହାଫ୍। ଇଏ ହେଉଛି ଆମର ବଡ଼ିର ଆର୍ମ ହୋଲ୍ର ମାପ। 30 ପାଇଁ ଆମର ଆସିବ 14 ଇଞ୍ଚ, ମତଲବ 14 ଇଞ୍ଚ। 32 ପାଇଁ ଆମର ଆସିବ 14.5 ଇଞ୍ଚ। 34 ପାଇଁ ଆମର ଆସିବ 15 ଇଞ୍ଚ। 36 ପାଇଁ ଆମର ଆସିବ 15.5 ଇଞ୍ଚ। 38 ପାଇଁ ଆମର ଆସିବ 16 ଇଞ୍ଚ। 40 ପାଇଁ ଆମର 16.5 ବି ହେଇପାରେ, 17 ବି ହେଇପାରେ। ମୁଁ ଏଠି 16.5 ଇଞ୍ଚ ଲେଖିଛି। 42 ପାଇଁ ଆମର ଆସିବ 17 ଇଞ୍ଚ। ଏଠି ଆପଣଙ୍କର 17.5 ବି ହେଇଯାଏ। ଚେଷ୍ଟର ସାଇଜ୍ ଅନୁସାରେ ଏଠି ମୁଁ ଆର୍ମ ହୋଲ୍ ଲେଖିଛି। ଏଠି ମୁଁ ଯେ ଆର୍ମ ହୋଲ୍ ଲେଖିଛି, ଇଏ ଆମର ଅଧିକ ହେଇପାରେ ଆଉ କମ୍ ବି ହେଇପାରେ। ଏଠି 28 ସାଇଜ୍ ପାଇଁ ମୁଁ 13.5 ଲେଖିଛି। ମ୍ୟାକ୍ସିମମ୍ ଟାଇମ୍ 28 ସାଇଜ୍ ପାଇଁ 13.5 ଆର୍ମ ହୋଲ୍ ହେବ ବଡି ମେଜରମେଣ୍ଟର। ଇଏ ଆମର ହେଇଗଲା ବଡି ଅନୁସାରେ ଆର୍ମ ହୋଲ୍ର ମାପ। ଯେତିକାଳେ ଆମେ ବ୍ଲାଉଜରେ ଲଗେଇବା, ବଡ଼ିର ଆମେ ମାପିଛେ 13.5 28 ସାଇଜ୍ ପାଇଁ, ବ୍ଲାଉଜର ଯେତିକାଳେ ଆମେ ଲଗେଇବା ସେଠି ଆର୍ମ ହୋଲ୍ ଆମର 13.5 ରହିବ ନାହିଁ। ସେଠି ଆହୁରି ଆମକୁ ମିନିମମ୍ 1 ଇଞ୍ଚ ଏକ୍ସଟ୍ରା ଦରକାର। 13.5 ଥିଲା, 13.5 ଗୋଟେ ମିଶିଲେ ଆମର 14.5 ହେବା ଦରକାର। ସେଠି ଆର୍ମ ହୋଲ୍ 14.5ରୁ 15 ପର୍ଯ୍ୟନ୍ତ ହେବା ଦରକାର, ତେବେ ଯାଇକି ବ୍ଲାଉଜ୍ ଆମର ପରଫେକ୍ଟ ଆସିବ। ବଡ଼ିର ମାପ ଆମର 13.5 ଥିଲା, ଆମେ ଯଦି ସେଠି ସେଇ 13.5 କାଟିବା, ସିଏ ତାହେଲେ ଟାଇଟ୍ ହେଇଯିବ, ହାତ ଉପରକୁ ଯିବନି। ପୁରୁଣା ବ୍ଲାଉଜ୍ର ଯେତିକାଳେ ମାପ ନେଉଛନ୍ତି, ସିଏ ଆର୍ମ ହୋଲ୍ ଆମର ପରଫେକ୍ଟ, କାହିଁକିନା ସେଥିରେ ଲୁଜିଂ ଦିଆଯାଇଛି, ସେଥିରେ ଆମକୁ ଲୁଜିଂ ଦେବାକୁ ପଡ଼ିବନି। ଇଏ ଆମର ବଡି ମାପ, ତେଣୁ ଆମେ ସେଥିରେ ଲୁଜିଂ ଦେବା, କିନ୍ତୁ ପୁରୁଣା ବ୍ଲାଉଜ୍ର ଆର୍ମ ହୋଲ୍ ମାପରେ ଆମେ ଲୁଜିଂ ଦେବା ନାହିଁ। 28 ଚେଷ୍ଟ ପାଇଁ 14.5 ଆମର ଆର୍ମ ହୋଲ୍ ହେଲା। ଏଠି ଆମର ଟୋଟାଲ୍ ରାଉଣ୍ଡ ହେଇଗଲା 14.5। ପୁଣି 14.5କୁ ଆମେ 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କଲେ ଇଏ ଆମର ହେଉଛି 7.25 ଇଞ୍ଚ। 28 ସାଇଜ୍ ପାଇଁ 7.25 ହେଲା ଆମର ଆର୍ମ ହୋଲ୍ ଗୋଟେ ସାଇଡ଼୍ର। ମତଲବ ସୋଲ୍ଡର ମାପ ଏମିତି ଲଗେଇବା, ତାପରେ ଆର୍ମ ହୋଲ୍ ଏମିତି କରିବା, ତାପରେ ଏମିତି ଆମେ ଚେଷ୍ଟର ମାର୍କ ଲଗେଇବା, ତାପରେ ଏମିତି ଆମେ ଗୋଲାଇ ସେପ୍ ଦେବା। ଗୋଲାଇ ସେପ୍ ଦେଇକି ଆମର ଏଠି ଗୋଟେ ଫିଟିଂ ମାର୍କ ଲାଗୁଛି, ଗୋଟେ ଆମର ଷ୍ଟିଚିଂ ମାର୍କ ଲାଗୁଛି। ଏଠୁ ହାଫ୍ ଇଞ୍ଚ ସୋଲ୍ଡର ଷ୍ଟିଚିଂ ଯିବ। ତାପରେ ଆମର ଯିଏ ଗୋଲାଇ ରହିବ, ଇଏ ଗୋଲାଇ ଆମର 7.25 ଇଞ୍ଚ ହେବା ଦରକାର। ଏଠି ଆର୍ମ ହୋଲ୍ର ଗୋଲାଇ 13.5 ଥିଲା, ତେଣୁ ଆମର ଗୋଟେ ସାଇଡ଼୍ର ଗୋଲାଇ 7.25 ଇଞ୍ଚ ପଡ଼ିଲା। ଏଠି ଯଦି ଆପଣଙ୍କର 14 ଇଞ୍ଚ ଥାନ୍ତା, ତାହେଲେ ଏଠି ଆଉ 2 ପଏଣ୍ଟ ଅଧିକ ହେଇଯାଇଥାନ୍ତା, ଏଠି 7.5 ହେଇଥାନ୍ତା। ତାହେଲେ ଇଏ ଗୋଲାଇ ଆପଣଙ୍କୁ 7.5 ଇଞ୍ଚର କରିବାକୁ ହେବ। ଇଏ ଆମର ଆର୍ମ ହୋଲ୍ର ମାପ ହେଲା। ଏବେ ଆମେ ଆର୍ମ ହୋଲ୍ କେମିତି ନେବା ଦେଖନ୍ତୁ। ବ୍ଲାଉଜ୍ କାଟିବାର ପ୍ରଥମ କଲମରେ ଆସୁଛି କଲର୍ ନେକ୍, ହାଇ ନେକ୍। ଦ୍ୱିତୀୟ କଲମରେ ଆସିବ ଆମର ମିଡ଼ିୟମ୍ ନେକ୍। ତୃତୀୟ କଲମରେ ଆସୁଛି ଆମର ନର୍ମାଲ ନେକ୍। ଚାରିରେ ଆମର ଆସୁଛି ଡିପ୍ ନେକ୍। ପ୍ରଥମେ ଆମର କଲର୍ ନେକ୍, ହାଇ ନେକ୍ ଆସୁଛି, ତାପରେ ଆମର ମିଡ଼ିୟମ୍ ନେକ୍ ଆସୁଛି। ବ୍ୟାକ୍ ସାଇଡ଼୍ର ଡିପ୍ ଯେତେବେଳେ 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ ଥିବ, ସିଏ ଆମର ମିଡ଼ିୟମ୍ ନେକ୍ରେ ଯିବ। ତାପରେ ନର୍ମାଲ ନେକ୍, ନର୍ମାଲ ନେକ୍ 7 ଇଞ୍ଚ ତଳକୁ ଯେତିକି ହେବ, 7.5, 8, 8.5, 9, 9.5, ସିଏ ନର୍ମାଲ ନେକ୍। ଡିପ୍ ନେକ୍ ଆମର 10 ଇଞ୍ଚ ତଳକୁ ଯିବ, ସିଏ ଆମର ଡିପ୍ ନେକ୍ ହେଇଯିବ। ଏଠି ଆମେ 28 ଚେଷ୍ଟ ପାଇଁ ଯେତେ ପ୍ରକାର ବି ବ୍ଲାଉଜ୍ ସିଲଉ, ଆର୍ମ ହୋଲ୍ ଆମକୁ ଏତିକି ଦରକାର, 7.25 ଇଞ୍ଚ। ଆଠୁ ଆମର 2 ପଏଣ୍ଟ ଅଧିକା ହେଲେ ଚଳିବ, କିନ୍ତୁ ଆଠୁ ଆଉ ଆମେ କମ୍ କରିବାନି। ଏବେ ଦେଖନ୍ତୁ ଆମେ ବ୍ଲାଉଜ୍ର ଆର୍ମ ହୋଲ୍ ମାପ ଲଗେଇବା କିପରି। ପ୍ରଥମେ ଆମେ ଗୋଟେ ବ୍ଲାଉଜ୍ର ମାପ ନେଇ ନେବା। ମନେକର ଆମ ଚେଷ୍ଟର ସାଇଜ୍ ଅଛି 34, ଆର୍ମ ହୋଲ୍ ଆମର 15 ଇଞ୍ଚ। ଏଠି ଆପଣଙ୍କର ଆର୍ମ ହୋଲ୍ 15 ଇଞ୍ଚରୁ ଅଧିକ ବି ହେଇପାରେ ବା 15 ଇଞ୍ଚରୁ ହାଫ୍ ଇଞ୍ଚ କମ୍ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। କେବଳ ଆପଣ ଲକ୍ଷ୍ୟ କରନ୍ତୁ ବେସିକ୍ ଫର୍ମୁଲାକୁ। ଚେଷ୍ଟ ସାଇଜ୍ 34, ଆର୍ମ ହୋଲ୍ ଆମର 15 ଇଞ୍ଚ, ସୋଲ୍ଡର ଆମେ ଏଠି ନେଇ ନେବା 14 ହାଫ୍ ଇଞ୍ଚ, କାହିଁକିନା 34 ଚେଷ୍ଟର ଅଧିକାଂଶ ସମୟରେ 14 ଆଣ୍ଡ ହାଫ୍ ଇଞ୍ଚ ସୋଲ୍ଡର ଥାଏ। 34 ଚେଷ୍ଟ ପାଇଁ ଆର୍ମ ହୋଲ୍ ଆଉ ସୋଲ୍ଡର ମାପ ଆମକୁ ମିଳିଗଲା।
ଏବେ ଆମେ କଲର୍ ନେକ୍ ପାଇଁ କେତେ ଆର୍ମ ହୋଲ୍ ନେବା, ହାଇ ନେକ୍ ପାଇଁ କେତେ ଆର୍ମ ହୋଲ୍ ନେବା, ମିଡ଼ିୟମ୍ ନେକ୍ ପାଇଁ କେତେ ନେବା, ନର୍ମାଲ୍ ନେକ୍ ପାଇଁ କେତେ ନେବା, ଡିପ୍ ନେକ୍ ପାଇଁ କେତେ ନେବା। ଏଠି ଆମର ଆର୍ମ ହୋଲ୍ 15 ଇଞ୍ଚ ବଡି ମାପର, ସେଥିରେ ଆମେ ଲୁଜିଂ ଦେବା। 1 ଇଞ୍ଚରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଲୁଜିଂ ଦେଇପାରିବା। 1 ଇଞ୍ଚ ଲୁଜିଂ ଦେଲେ ଆର୍ମ ହୋଲ୍ 16 ଇଞ୍ଚ ହେଉଛି। ଯଦି 1.5 ଇଞ୍ଚ ଏଠି ଲୁଜିଂ ଦେବା, ତାହେଲେ ଆର୍ମ ହୋଲ୍ ଆମର 16.5 ଇଞ୍ଚ ହେବ। ଏଠି ଆମେ ବ୍ଲାଉଜ୍ ଯେ କାଟିବା, ଆର୍ମ ହୋଲ୍ 16 ଇଞ୍ଚରୁ 16.5 ଇଞ୍ଚ ପର୍ଯ୍ୟନ୍ତ ଆମେ ରଖିପାରିବା। ଏବେ ମୁଁ ଏ ପେପରକୁ ସାଇଡ଼୍ କରିନେଉଛି, ଆଉ ଗୋଟେ ପେପର ନେଇ ନେଉଛି। ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବି, ପରଫେକ୍ଟ ଆର୍ମ ହୋଲ୍ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ସୋଲ୍ଡର ଆପଣ ପରଫେକ୍ଟ ନିଅନ୍ତୁ। ସୋଲ୍ଡର ଯଦି ବ୍ଲାଉଜ୍ର ପରଫେକ୍ଟ ନେବେ, ଅଟୋମେଟିକ୍ ଆପଣଙ୍କ ଆର୍ମ ହୋଲ୍ ପରଫେକ୍ଟ ଆସିବ। ସୋଲ୍ଡର ବିଷୟରେ ମୁଁ ଆଜି ବେଶୀ କିଛି ଡିସ୍କସ୍ କରିବିନି, କାହିଁକିନା ସୋଲ୍ଡରର ମାପ ଆପଣ କେମିତି ନେବେ ମୁଁ ଭିଡ଼ିଓ ତିଆରି କରିକି ଅପଲୋଡ଼ କରିସାରିଛି। ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ପରଫେକ୍ଟ ସୋଲ୍ଡର ଆପଣ କିପରି ନେବେ। ସୋଲ୍ଡର ଯଦି ପରଫେକ୍ଟ ନେବେ, ଆର୍ମ ହୋଲ୍ ଆପଣଙ୍କର ଅଟୋମେଟିକଲି ପରଫେକ୍ଟ ଆସିବ। କେମିତି ଆସିବ ମୁଁ ଆଗକୁ ବତାଉଛି। ପ୍ରଥମେ ଆମେ ଡିପ୍ ନେକ୍ ପାଇଁ କେତେ ଆର୍ମ ହୋଲ୍ ନେବା ଦେଖିବା। ଆର୍ମ ହୋଲ୍ର ମାପ ଲଗାଇବା ଆଗରୁ ପ୍ରଥମେ ଆମେ ସୋଲ୍ଡର ମାପ ଲଗାଇବା। ସୋଲ୍ଡର ମାପ ନ ଲଗାଇବା ଆଗରୁ ଆର୍ମ ହୋଲ୍ର ମାପ ଲଗାଇ ହେବନି। ସୋଲ୍ଡର ଆମେ ଏଠି ନେବା 5 ଇଞ୍ଚ। 34 ସାଇଜ୍, ବ୍ୟାକ୍ ଡିପ୍ 10 ଇଞ୍ଚ ଅଛି, 5 ଇଞ୍ଚ ନେଲେ ହେଇଯିବ। ଫର୍ମୁଲା ଅନୁସାରେ ବଡ଼ିର ଆପଣଙ୍କର ଯେତିକି ମେଜରମେଣ୍ଟ ଥିବ ସୋଲ୍ଡର, ସେଥିରୁ ଆପଣ 4.5ରୁ 5 କମ୍ କରିପାରିବେ। ମୁଁ ଏଠି 4.5 କମ୍ କରିଛି। 4.5 କମ୍ କଲା ପରେ 5 ଇଞ୍ଚ ରହିଲା। ଇଏ ଆମର ଷ୍ଟିଚିଂ ମାର୍ଜିନ୍ ସହିତ। ତାପରେ ଏ ଲାଇନ୍କୁ ସିଧା କରିଦେଲି। ଏବେ ଆମେ ତଳକୁ ନେଇ ନେବା ଆର୍ମ ହୋଲ୍। ଆର୍ମ ହୋଲ୍ ଏଠି ମୁଁ 5 ଇଞ୍ଚ 2 ପଏଣ୍ଟ ନେବି। ଏବେ ଚେଷ୍ଟର 4 ଭାଗରୁ ଗୋଟେ ଭାଗ ନେବା 8.5। ଏଠି ଆମକୁ ଲୁଜିଂ ଦରକାର ନାହିଁ, କାହିଁକି ନା ଇଏ ଡିପ୍ ନେକ୍। ଇଏ ଆମର ଫିଟିଂ ମାର୍ଜିନ୍, ଆଗକୁ ରହିବ ଆମର ଷ୍ଟିଚିଂ ମାର୍ଜିନ୍। ଆମେ କେବଳ ଫିଟିଂ ମାର୍ଜିନ୍ ପର୍ଯ୍ୟନ୍ତ ଆର୍ମ ହୋଲ୍ ମାପ କରିବା। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ 2 ପଏଣ୍ଟ ଡାଉନ୍ କରିବା। ତାପରେ ଏ ମାର୍କକୁ ଯୋଡ଼ିବା। ଏବେ ଫ୍ରଣ୍ଟ ସାଇଡ଼୍ରୁ ନେବା 1 ଇଞ୍ଚ। ତାପରେ ଏଠି ଗୋଲ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ପୁରା ଗୋଲ ସେପ୍ ଦେଇଦେଲା ପରେ ସୋଲ୍ଡର ଆମର ହାଫ୍ ଇଞ୍ଚର ଷ୍ଟିଚିଂ ଯିବ, ହାଫ୍ ଇଞ୍ଚ ଛାଡ଼ିଦେବା। ତାପରେ ଆମେ ସ୍ଲିଭ୍ ଜଏଣ୍ଟ କରିବା। ସ୍ଲିଭ୍ ଜଏଣ୍ଟ କରିବା, ଏଠି ଆମର 3 ପଏଣ୍ଟ ପାଖାପାଖି ଯିବ ଷ୍ଟିଚିଂ, ସେ ମାର୍ଜିନ୍କୁ ଆମେ ଛାଡ଼ିଦେବା। ଏବେ ଆମେ ଭିତର ଗୋଲାଇକୁ ମାପିବା, ଆମର ଆର୍ମ ହୋଲ୍ କେତେ ଅଛି। ହାଫ୍ ଇଞ୍ଚର ଷ୍ଟିଚିଂ ମାର୍ଜିନ୍କୁ ଛାଡ଼ିକି ଇଏ ଦେଖନ୍ତୁ, ଗୋଲ ଗୋଲ କରିକି ମୁଁ ମାପିଲି। ଏଠି ଆପଣ ଦେଖନ୍ତୁ, ଏଇଠି ମୋର 8 ହେଉଛି, ଏଠି ମୋର 8.5 ହେଉଛି। ଏଠି ଆମର ଫ୍ରଣ୍ଟ ସାଇଡ଼୍ର 8.5 ହେଲା, ବ୍ୟାକ୍ ସାଇଡ଼୍ର ତାଠୁ ଟିକେ କମ୍ ହେବ, କାହିଁକିନା ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଅଧିକ, ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ କମ୍। ଏଠୁ ଯେତିକାଳେ ଆପଣ 1.5 ଇଞ୍ଚର ମାର୍କ ଲଗେଇବେ, ଏମିତି କରିକି ଗୋଲ ଦେବେ, ସିଏ ଆର୍ମ ହୋଲ୍ ଆମର କମ୍ ହେବ, ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଆମର ଅଧିକ। ଇଏ ଆର୍ମ ହୋଲ୍ ଆମର ପରଫେକ୍ଟ ଅଛି। ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟା ସାରା ମିଶି ସାରିଲା ପରେ ଏଠି ଆମର 16ରୁ 16.5 ଭିତରେ ରହିବ। ଇଏ ଆର୍ମ ହୋଲ୍ ଆମର ଏକଦମ ବରାବର ଅଛି। ଏବେ ଆମେ ଦେଖିବା ନର୍ମାଲ ନେକ୍। ଏଠି ମୁଁ ଡିପ୍ ନେକ୍ ଲେଖି ନେଇଛି, ଏଠି ମୁଁ ନର୍ମାଲ ନେକ୍ ଲେଖି ନେଇଛି। ଏଠି ଆମେ ଡିପ୍ ନେକ୍ 10 ଇଞ୍ଚ ନେଇଥିଲେ ନେକ୍, ଏଠି ଆମେ ନେବା 8.5 ଇଞ୍ଚ। ବ୍ୟାକ୍ ସାଇଡ଼୍ର ନେକ୍ର ଡିପ୍ 8.5 ରହିବ। ଏଠି ଆମେ ସୋଲ୍ଡର କେତେ ନେବା? ଏଠି ଆପଣ 5 ଇଞ୍ଚ 2 ପଏଣ୍ଟ ନେଇପାରିବେ, ନହେଲେ 5.5 କରିକି ନେଲେ ବି ଚଳିବ। ମୁଁ ଏଠି 5.5 କରିକି ନେଇ ନେଉଛି। 5.5ର ଗୋଟେ ମାର୍କ ଲଗାଉଛି। ତା ତଳକୁ ଆମେ ନେବା ଆର୍ମ ହୋଲ୍। ଆର୍ମ ହୋଲ୍ ବି ଏଠି ମୁଁ 5.5 ନେଇ ନେଉଛି। ସେମ୍ ପ୍ରୋସେସ୍ର 34 ଚେଷ୍ଟ ପାଇଁ ଆମେ 4 ଭାଗରୁ ଗୋଟେ ଭାଗ ନେଇ ନେବା। ଇଏ ଆମର ହେଇଗଲା ଫିଟିଂ ମାର୍ଜିନ୍। ଏଠି ଆମକୁ ବେଶୀ ଲୁଜିଂ ଦରକାର ନାହିଁ, କେବଳ ଗୋଟେ ସାଇଡ଼୍ର 2 ପଏଣ୍ଟର ଲୁଜିଂ ଦେବା। ଟୋଟାଲ୍ ଆମର 1 ଇଞ୍ଚର ଲୁଜିଂ ଦିଆଯିବ। 34 ଚେଷ୍ଟର ସାଇଜ୍, ସେଠି ଆମକୁ 35 ଅନୁସାରେ ବ୍ଲାଉଜ୍ କାଟିବାକୁ ହେବ। ପୁଣି ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ 2 ପଏଣ୍ଟ ଡାଉନ୍ କରିବା, ତାକୁ ସୋଲ୍ଡର ସହିତ ଯୋଡ଼ିଦେବା। ଏଠୁ ଆମେ 1 ଇଞ୍ଚ ନେଇ ନେବା, ତାପରେ ଆର୍ମ ହୋଲ୍ ଦେଇଦେବା ଫ୍ରଣ୍ଟ ସାଇଡ଼୍ର। ଇଏ ହେଉଛି ଆମର ଫିଟିଂ ମାର୍ଜିନ୍, ଇଏ ସାଇଡ଼୍କି ଆମର ରହିବ ଷ୍ଟିଚିଂ ମାର୍ଜିନ୍। ଆମେ ଏତିକି ପର୍ଯ୍ୟନ୍ତ ଆର୍ମ ହୋଲ୍କୁ ମାପିବା। ଏଠି ଆମର ହାଫ୍ ଇଞ୍ଚ ଯିବ। ତାପରେ ଆମର ସ୍ଲିଭ୍ ଷ୍ଟିଚିଂ ପାଇଁ ମାର୍ଜିନ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ଗୋଲାଇକୁ ମାପିବା। ଯେମିତି ଆମେ ଏଠି ଗୋଲାଇ ମାପିଥିଲେ, ବିଲକୁଲ ସେମିତି ମାପିବା। ଏଠି ଆପଣ ଦେଖିପାରୁଥିବେ, ଇଏ ଦେଖନ୍ତୁ, ବିଲକୁଲ ସେଇଠି 8.5 ବରାବର ହେଲା। ଏଠି ବି ମୋର ଗୋଲାଇ 8.5 ହେଇଥିଲା, ଏଠି ବି ମୋର ଗୋଲାଇ 8.5 ହେଲା। ଏଠି ଡିପ୍ ନେକ୍ ପାଇଁ ସୋଲ୍ଡର କମ୍ ନେଇଥିଲେ, ସେଇ ଅନୁସାରେ ଆର୍ମ ହୋଲ୍ ନେଲେ। ଏଠି ନର୍ମାଲ ନେକ୍ ପାଇଁ ଆମେ ସୋଲ୍ଡର ଆଉ ଟିକେ ଅଧିକା ନେଲେ, ସେଇ ଅନୁସାରେ ଆମେ ଆର୍ମ ହୋଲ୍ ନେଲେ। କିନ୍ତୁ ଆର୍ମ ହୋଲ୍ରେ ଗୋଲାଇ ଆମର ଏକ ସମାନ ଅଛି। ଏଠି ଆମର ଯେତିକି ଥିଲା, ଏଠି ବି ଆମର ସେତିକି ଅଛି, ଏକ ବରାବର ଅଛି। ତାପରେ ଏଠି ଆମର ଆସିବ ମିଡ଼ିୟମ୍ ନେକ୍। ମିଡ଼ିୟମ୍ ନେକ୍ ପାଇଁ ଆମର 5, 6, 6.5 ଏମିତି ରହିବ ବେକ୍ର ଡିପ୍। ଏଠି ମନେକର ବେକ୍ର ଡିପ୍ ଅଛି ଆମର 6 ଇଞ୍ଚ। ସୋଲ୍ଡର ଏଠି ଆମେ ନେବା 5.75 ଇଞ୍ଚ, ମତଲବ 6 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ଏ ଲାଇନ୍କୁ ସିଧା କରିଦେବା।
ତଳକୁ ଆମେ ଆର୍ମ ହୋଲ୍ ନେବା। ସୋଲ୍ଡର ଆମେ ନେଇଛେ 6 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି ଆମେ ଆର୍ମ ହୋଲ୍ 6 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ନେଇପାରିବା, ନହେଲେ ଆମେ 5.5 ବି ନେଇପାରିବା। ସୋଲ୍ଡର ଆମେ ଯେତିକି ନେଇଛେ ତାଠୁ 2 ପଏଣ୍ଟ କମ୍ କରିକି ଆର୍ମ ହୋଲ୍ ନେଇପାରିବା। ମୁଁ ଏଠି ନେଇ ନେଉଛି ସୋଲ୍ଡର ଠାରୁ 2 ପଏଣ୍ଟ କମ୍ କରିକି 5.5ର ଆର୍ମ ହୋଲ୍। ଏବେ ଆମେ ଚେଷ୍ଟର ମାର୍କ ଲଗେଇବା। ଚେଷ୍ଟ ଆମର 8.5, 8.5ର ଏଠି ଆମେ ଆହୁରି ହାଫ୍ ଇଞ୍ଚ ଅଧିକା ଲୁଜିଂ ଦେବା, କାହିଁକିନା ବଡି ମାପ ଅଛି ଆମର, ତାହେଲେ ହାଫ୍ ଇଞ୍ଚ ଏଠି ଅଧିକା ଯିବ। ଇଏ ହେଉଛି ଆମର ଫିଟିଂ ମାର୍କ, ଏ ସାଇଡ଼୍ କି ରହିବ ଆମର ଷ୍ଟିଚିଂ ମାର୍କ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଡାଉନ୍ କରିବା। ଏଠି ଆମେ 2 2 ପଏଣ୍ଟ ଡାଉନ୍ କରୁଥିଲେ, ଏଠି ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ତାକୁ ସୋଲ୍ଡର ସହିତ ଯୋଡ଼ିଦେବା। ତାପରେ 1 ଇଞ୍ଚ ମାର୍କ ଲଗେଇବା, ତାପରେ ଗୋଲାଇ ଦେଇଦେବା। ହାଫ୍ ଇଞ୍ଚ ଉପରେ ଛାଡ଼ିବା। ତାପରେ ଆମେ ଏଠି 3 ପଏଣ୍ଟର ଷ୍ଟିଚିଂ ମାର୍ଜିନ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏ ଗୋଲାଇକୁ ମାପୁଛି। ଏଠି ବି ଆପଣ ଦେଖନ୍ତୁ, ଏଠି ଆମର 8.5, 8.5ରୁ ଆହୁରି ଗୋଟେ ପଏଣ୍ଟ ଅଧିକା ହେଲାଣି। ଚଳିବ, ଗୋଟେ ପଏଣ୍ଟ ଅଧିକା ହେଲେ ଏଠି ଚଳିବ। ଇଏ ବି ଆମର ବରାବର ହେଲା। ତିନିଟା ସାରାର ଆର୍ମ ହୋଲ୍ ଗୋଲାଇ ଏକା ଅଛି, କିନ୍ତୁ ସୋଲ୍ଡର ଆଉ ଆର୍ମ ହୋଲ୍ ମାପ ଆମେ ଯେ ନେଇଛେ ସିଏ ଆମର ଏକା ନାହିଁ। ଏବେ ଆମେ କଲର୍ ନେକ୍ ପାଇଁ ଦେଖିବା। କଲର୍ ନେକ୍ରେ କେତେ ସୋଲ୍ଡର ନେବା, କେତେ ଆର୍ମ ହୋଲ୍ ନେବା। କଲର୍ ନେକ୍ ପାଇଁ ସୋଲ୍ଡର ଆମେ ନେବା ଯେତିକି ଆମର ବଡି ମେଜରମେଣ୍ଟର ସୋଲ୍ଡର ଅଛି ପୁରା ନେଇ ନେବା। 14.5 ଅଛି, 14.5କୁ ଅଧା କରିକି 7 ଇଞ୍ଚ 2 ପଏଣ୍ଟ ନେଇ ନେବା। ତା ଆଗକୁ ଆମେ ନେବା half inch stitching margin, sleeves joint ହେବ। ଏଠି ଆମର ପୁରା ସୋଲ୍ଡର ହେଇଗଲା 8 ଇଞ୍ଚରୁ 2 ପଏଣ୍ଟ କମ୍। ତାହେଲେ ଏଠି ଆମେ ଆର୍ମ ହୋଲ୍ କେତେ ନେବା? ଏଠି ମୁଁ ଆର୍ମ ହୋଲ୍ର ମାର୍କ ଲଗାଉଛି 7 ଇଞ୍ଚରୁ 2 ପଏଣ୍ଟ କମ୍। ଏବେ ମୁଁ ଏ ଲାଇନ୍କୁ ଟାଣିଦେବି। ଏବେ ଆମେ ଚେଷ୍ଟର ମାର୍କ ଲଗେଇବା। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ହେଉଛି 8.5। 8.5 ଦେଖନ୍ତୁ ଗୋଟେ ମାର୍କ ଲଗେଇଲି। ଇଏ ଆମର ବଡି ମେଜରମେଣ୍ଟ, ତେଣୁ ଆମେ ଏଠି 1 ଇଞ୍ଚର ଲୁଜିଂ ଦେବା। କଲର୍ ନେକ୍ ବ୍ଲାଉଜ୍ ଏଠି ଆମର 1 ଇଞ୍ଚର ଲୁଜିଂ ଦିଆହେବ ଗୋଟେ ସାଇଡ଼୍ରେ। ପୁରା ବ୍ଲାଉଜ୍ରେ ଆମକୁ 3.5ରୁ 4 ଇଞ୍ଚ ପର୍ଯ୍ୟନ୍ତ ଲୁଜିଂ ଦେବାକୁ ହେବ। ଇଏ ଆମର ଫିଟିଂ ମାର୍ଜିନ୍, ତା ଆଗକୁ ରହିବ ଆମର ଷ୍ଟିଚିଂ ମାର୍ଜିନ୍। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ ଏଠି ଡାଉନ୍ କରିବା, ତାପରେ ସୋଲ୍ଡର ସହିତ ତାକୁ ଯୋଡ଼ିଦେବା। ତାପରେ ଏଠୁ ନେବା 1 ଇଞ୍ଚ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ସେପ୍ ଦେଇଦେବା। ତାପରେ ଏଠି ଆମେ ହାଫ୍ ଇଞ୍ଚର ଡାଉନ୍ କରିବା। କଲର୍ ନେକ୍ର ଆମର ଡାଉନ୍ ହୁଏ ହାଫ୍ ଇଞ୍ଚ ବା 1 ଇଞ୍ଚ ପର୍ଯ୍ୟନ୍ତ ଆମେ କରିପାରିବା। ମୁଁ ଏଠି ହାଫ୍ ଇଞ୍ଚର ଡାଉନ୍ କରିଛି। ତାପରେ ଆମେ ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ଛାଡ଼ିବା। ପୁରା ଆମର 1 ଇଞ୍ଚ ଏଠି ଉପରେ ଛାଡ଼ିଦେଲେ ମାର୍ଜିନ୍। ଏବେ ଆମେ ଗୋଲ ଗୋଲ କରିକି ମାପିବା। ସ୍ଲିଭ୍ସ ଆମର ଜଏଣ୍ଟ ହେବ, ସ୍ଲିଭ୍ସ ପାଇଁ ଷ୍ଟିଚିଂ ମାର୍ଜିନ୍ ଛାଡ଼ିଦେବା। ଇଏ ଦେଖନ୍ତୁ, ଏବେ ଆମେ ଏ ଗୋଲାଇକୁ ମାପିବା। ଏଠି ଆପଣ ଦେଖିପାରୁଥିବେ ବରାବର ମୋର 8.5 ହେଉଛି, ଇଏ ବି ମୋର 8.5 ହେଉଛି। ଏଠି ଆମର ବ୍ଲାଉଜ୍ର ମାପ ଗୋଟେ ଥିଲା, କିନ୍ତୁ ମୁଁ ଚାରିଟା ବ୍ଲାଉଜ୍ର କଟିଂ ଦେଖେଇଲି। ଚାରିଟା ସାରା ବ୍ଲାଉଜ୍ର ସୋଲ୍ଡର ଆର୍ମ ହୋଲ୍ ଆମେ ଅଲଗା ଅଲଗା ନେଲେ, କିନ୍ତୁ ତାର ଆର୍ମ ହୋଲ୍ର ଗୋଲାଇ ଆମର ସବୁଥିରେ ସମାନ ଆସିଲା। କେଉଁଥିରେ ଗୋଟେ ଦୁଇଟା ପଏଣ୍ଟ ଅଧିକ ଆସିଗଲା, ସିଏ ଆମର ଚଳିବ। ଏବେ ଆସନ୍ତୁ ଦେଖିବା ବ୍ଲାଉଜ୍ର ଆର୍ମ ହୋଲ୍ ଆମେ କେମିତି ନେବା ଯେମିତି ପରଫେକ୍ଟ ହେବ। ପ୍ରଥମ କଲମରେ ଆସୁଛି ଆମର collar neck. Collar neck blouse ଯେତିକିବେଳେ cut କରୁଥିବେ ଆପଣଙ୍କୁ ଜଣାଥିବ ସେଠି ଫୁଲ୍ ସୋଲ୍ଡର ନିଆହେବ, ତା ସହିତ ମାର୍ଜିନ୍ ନିଆହେବ। ସୋଲ୍ଡର ମାର୍ଜିନ୍ ମିଶାଇ ସାରିଲା ପରେ ଆପଣଙ୍କର ସୋଲ୍ଡର ଯେତିକି ହେଉଛି ତାଠୁ ଆପଣ ହାଫ୍ ଇଞ୍ଚ ହେଉ ବା 1 ଇଞ୍ଚ ହେଉ କମ୍ କରିକି ଆର୍ମ ହୋଲ୍ ନେଇନେବେ। କଲର୍ ନେକ୍ ପାଇଁ ଆର୍ମ ହୋଲ୍ ନେବାର ଫର୍ମୁଲା, ସୋଲ୍ଡର ଆପଣଙ୍କର ଯାହା ନେବେ ସେଥିରୁ 1 ଇଞ୍ଚ ହେଉ ବା ହାଫ୍ ଇଞ୍ଚ ହେଉ କମ୍ କରିନେବେ, ପରଫେକ୍ଟ ଆର୍ମ ହୋଲ୍ ଆପଣଙ୍କର ଆସିବ। ଯେମିତି ମୁଁ ଏଠି ନେଇଥିଲି। ଏଠି ଆମର ସୋଲ୍ଡର ଥିଲା 7.75 ଇଞ୍ଚ, ଏଠି ଆମେ ଆର୍ମ ହୋଲ୍ ନେଇଥିଲେ 6.75 ଇଞ୍ଚ, ମତଲବ 1 ଇଞ୍ଚ ପୁରା କମ୍ କରିକି। ପୁରା ମାର୍କ ଲଗେଇ ସାରିଲା ପରେ ଆମେ ଆର୍ମ ହୋଲ୍କୁ ମାପିଲେ, ଆର୍ମ ହୋଲ୍ ଆମର ଏକଦମ ପରଫେକ୍ଟ ଅଛି। ଆମକୁ ଯେତିକି ଆର୍ମ ହୋଲ୍ ଦରକାର ଥିଲା ସେତିକି ଆର୍ମ ହୋଲ୍ ଆମକୁ ମିଳିଗଲା। ଏଠି ଆମେ ଆଉ କିଛି ଚେଞ୍ଜ କରିବାନି, ଇଏ ଆମର ପରଫେକ୍ଟ ଅଛି। ଯଦି ଆପଣଙ୍କର ଏଠି କମ୍ ହେଉଛି ତାହେଲେ ଏଠି 1 ଇଞ୍ଚ ବଦଳରେ ଆପଣ ହାଫ୍ ଇଞ୍ଚ କମ୍ କରିବେ, ମତଲବ ଆଉ ହାଫ୍ ଇଞ୍ଚ ଏଠି ଅଧିକା ନେଇ ନେବେ। ଆଉ ହାଫ୍ ଇଞ୍ଚ ଅଧିକା ନେଇକି ଗୋଲାଇକି ଏମିତି ତଳକୁ ଟିକେ କରିକି ଦେବେ। ଏବେ ଆକୁ ସାଇଡ଼୍ କରିଦେଇକି ଆମେ ହାଇ ନେକ୍ ପାଇଁ ଦେଖିବା। ହାଇ ନେକ୍ର ଆମର ସୋଲ୍ଡର କଲର୍ ନେକ୍ ଅପେକ୍ଷା କମ୍ ରହିବ, ସେତେବେଳେ ଆମେ ଆର୍ମ ହୋଲ୍ କେତେ ନେବା? ସୋଲ୍ଡର ଆମେ ଯେତିକି ନେଇଥିବା ସେଥିରୁ ଆମେ ହାଫ୍ ଇଞ୍ଚ କମ୍ କରିବା, ହାଫ୍ ଇଞ୍ଚ କମ୍ କରିବା ବା ସେଥିରୁ କ୍ୱାର୍ଟର ଇଞ୍ଚ କମ୍ କରିବା। ବୁଝିପାରିଲେ? ହାଫ୍ ଇଞ୍ଚ କମ୍ କରିବେ ବା କ୍ୱାର୍ଟର ଇଞ୍ଚ କମ୍ କରିବେ। ଇଏ ମୁଁ ମାଇନସ୍ ଚିହ୍ନ ଦେଇଛି। ସୋଲ୍ଡରରୁ ଆପଣ ହାଫ୍ ଇଞ୍ଚ କମ୍ କରିବେ, ନହେଲେ କ୍ୱାର୍ଟର ଇଞ୍ଚ କମ୍ କରିବେ। 3 ନମ୍ବରରେ ଆମର ଆସିଲା ମିଡ଼ିୟମ୍ ନେକ୍। ମିଡ଼ିୟମ୍ ନେକ୍ର ସୋଲ୍ଡର ଆମେ ଯେତେ ନେଇଥିବା ସମାନ କରିକି ଆର୍ମ ହୋଲ୍ ନେଇପାରିବା।
ଅଧିକାଂଶ ସମୟରେ ସମାନ କରିକି ନେଲେ ଆର୍ମ ହୋଲ୍ ଆମର ବଡ଼ ହେଇଯାଏ ଯେତିକି ଆମକୁ ଦରକାର ଥାଏ। ସେତେବେଳେ ଆପଣ କ'ଣ କରିବେ ନା, ସୋଲ୍ଡର ଆମର ଯେତିକି ଥିବ ସେଥିରୁ କେବଳ 2 ପଏଣ୍ଟ କମ୍ କରିକି ଆର୍ମ ହୋଲ୍ ନେଇ ନେବେ, ଏକଦମ ପରଫେକ୍ଟ ଆସିବ।
ମିଡ଼ିୟମ୍ ନେକ୍ ପାଇଁ ସୋଲ୍ଡର ଆପଣ ଯେତିକି ନେବେ, ଆର୍ମ ହୋଲ୍ ଆପଣ ସେତିକି ନେଇ ନେବେ। ତାପରେ ଏଠି ପୁରା ମାର୍କ ଲଗେଇକି ଆର୍ମ ହୋଲ୍ର ସେପ୍ ଦେଇକି ଏ ଗୋଲାଇକୁ ମାପିଦେବେ। ଯଦି ଆପଣଙ୍କର ଏ ଗୋଲାଇ ସେତିକି ହେବ ଯେତିକି ଆପଣଙ୍କୁ ଦରକାର ଥିବ, ତାହେଲେ ଏଠି କିଛି ଚେଞ୍ଜ କରିବାକୁ ପଡ଼ିବନି। ଯଦି ଆପଣଙ୍କର ଏ ଗୋଲାଇ ଅଧିକ ହେବ, ତାହେଲେ 2 ପଏଣ୍ଟ କମ୍ କରିନେବେ। ମୁଁ ସବୁବେଳେ ମିଡ଼ିୟମ୍ ନେକ୍ର 2 ପଏଣ୍ଟ କମ୍ କରିକି ଆର୍ମ ହୋଲ୍ ନିଏ। ଆପଣଙ୍କୁ ଏଇଠି ଦେଖେଇଥିଲି, ଏଠି ଯେମିତି ମିଡ଼ିୟମ୍ ନେକ୍ ପାଇଁ ମୁଁ ସୋଲ୍ଡର ଆଉ ଆର୍ମ ହୋଲ୍ ନେଇଥିଲି। ସୋଲ୍ଡର ମୁଁ ନେଇଥିଲି 5.75 ଇଞ୍ଚ, ମତଲବ 6 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି ଆମେ ଆର୍ମ ହୋଲ୍ ନେଇଥିଲେ 5.5 ଇଞ୍ଚ, ମତଲବ 5.50 ଇଞ୍ଚ।
ଏଠି ଆମର ଆର୍ମ ହୋଲ୍ ସୋଲ୍ଡର ଠାରୁ 2 ପଏଣ୍ଟ କମ୍ କରିକି ନେଇଥିଲେ, ଆମକୁ ପରଫେକ୍ଟ ଆର୍ମ ହୋଲ୍ ମିଳିଗଲା। ଆପଣଙ୍କର ହୁଏତ ନ ମିଳିପାରେ।
ତାହେଲେ ଏଠି ଆପଣ ସୋଲ୍ଡର ଯେତିକି ନେଇଥିବେ, ଆର୍ମ ହୋଲ୍ ବି ଆପଣ ସେତିକି ନେଇନେବେ। ଏଠି ଆମେ 5.5 ନେଇଥିଲେ, ଆଉ 2 ପଏଣ୍ଟ ସେଥିରେ ମିଶେଇକି ପୁରା 5.75 ଇଞ୍ଚ ଆର୍ମ ହୋଲ୍ ନେଇପାରିବେ। ମିଡ଼ିୟମ୍ ନେକ୍ରେ ଏ ଫର୍ମୁଲା ଆପଣ ପକାଇ ପାରିବେ।
ଏବେ ଆମର ଆସିଲା ନର୍ମାଲ ନେକ୍। ବ୍ଲାଉଜର ଯେତିକାଳେ ନର୍ମାଲ ବ୍ୟାକ୍ ଡିପ୍ ଥିବ, ସେତିକାଳେ ସୋଲ୍ଡର ଆମେ ଯେତେ ନେବା, ଆର୍ମ ହୋଲ୍ ବି ସେତିକି ନେଇପାରିବା। କିନ୍ତୁ ଅଧିକାଂଶ ସମୟରେ ସେ ଆର୍ମ ହୋଲ୍ ଆମର ଛୋଟ ପଡ଼ିଯାଏ। ତେଣୁ ନର୍ମାଲ ନେକ୍ରେ ସବୁବେଳେ ସୋଲ୍ଡର ଯେତିକି ନେବେ, 2 ପଏଣ୍ଟ ଅଧିକା କରିକି ଆପଣ ଆର୍ମ ହୋଲ୍ ନେବେ। ଚେଷ୍ଟର ସାଇଜ୍ ଅନୁସାରେ ନର୍ମାଲ ନେକ୍ରେ ଆପଣ ଯେତିକି ସୋଲ୍ଡର ନେଉଛନ୍ତି ନେଇ ନେବେ, ତାଠୁ 2 ପଏଣ୍ଟ ଅଧିକା କରିକି ଆର୍ମ ହୋଲ୍ ନେଇ ନେବେ। ଆର୍ମ ହୋଲ୍ ଆପଣଙ୍କର ଏକଦମ ପରଫେକ୍ଟ ଆସିବ।
ତାପରେ 5 ନମ୍ବରରେ ଆମର ଆସୁଛି ଡିପ୍ ନେକ୍। ଡିପ୍ ନେକ୍ର ଆମର ସେମ୍ ପ୍ରୋସେସ୍ ରହିବ। ଡିପ୍ ନେକ୍ର ଆମର ସୋଲ୍ଡର ବହୁତ କମ୍ ରହୁଛି। ଏଠି ଆମର ସୋଲ୍ଡର ଯାହା ଥିବ, ସେଥିରେ ଆମେ ଆହୁରି ହାଫ୍ ଇଞ୍ଚ ମିଶେଇକି ଆର୍ମ ହୋଲ୍ ନେଇ ନେବା। ହାଫ୍ ଇଞ୍ଚ ମିଶେଇକି ନେଲେ ପରଫେକ୍ଟ ହେବ। ଏଠି ଆପଣ ହାଫ୍ ଇଞ୍ଚ ବଦଳରେ 2 ପଏଣ୍ଟ ମିଶେଇଲେ ବି ବରାବର ହେବ, କିନ୍ତୁ 2 ପଏଣ୍ଟ ମିଶେଇଲେ କେବେ କେବେ ସେ ଛୋଟ ପଡ଼ିଯାଏ। ତେଣୁ ସୋଲ୍ଡର ଯେତିକି ନେଇଥିବେ, ସେଥିରେ ଆପଣ ହାଫ୍ ଇଞ୍ଚ ମିଶେଇକି ନେଇନେବେ ଆର୍ମ ହୋଲ୍ ଡିପ୍ ନେକ୍ ପାଇଁ। ମତଲବ ଆପଣ ଡିପ୍ ନେକ୍ ପାଇଁ ସୋଲ୍ଡର ନେଲେ 4.5 ଇଞ୍ଚ, ଏଠି ଆପଣ ଆର୍ମ ହୋଲ୍ ନେବେ 5 ଇଞ୍ଚ। ଆଉ ଥରେ କହୁଛି ଶୁଣନ୍ତୁ, କଲର୍ ନେକ୍ ପାଇଁ ସୋଲ୍ଡର ଧର ଆପଣ ନେଲେ 7 ଇଞ୍ଚ, ଏଠି ଆପଣ ଆର୍ମ ହୋଲ୍ ନେବେ 6.5 ଇଞ୍ଚ ନେଇପାରିବେ ବା 6 ଇଞ୍ଚ ନେଇପାରିବେ। ହାଇ ନେକ୍ ପାଇଁ ସୋଲ୍ଡର ଆମର ଆଉ ଟିକେ କମିଯିବ। ହାଇ ନେକ୍ ପାଇଁ ସୋଲ୍ଡର ମନେକର ଏଠି ଆମର ହେଲା 6.5 ଇଞ୍ଚ, ମୁଁ ଏଠି ସପୋଜ୍ ନେଇଛି। ହାଇ ନେକ୍ ପାଇଁ 6.5 ସୋଲ୍ଡର କେବଳ ଛୋଟ ଚେଷ୍ଟରେ ଆସିବ। ମନେକର ମୁଁ ଏଠି 6.5 ନେଇଛି ହାଇ ନେକ୍ ପାଇଁ ସୋଲ୍ଡର। ଏଠି ଆମେ ଆର୍ମ ହୋଲ୍ ନେବା 6.5ରୁ କେବଳ ହାଫ୍ ଇଞ୍ଚ କମ୍ କରିପାରିବା, ନହେଲେ 2 ପଏଣ୍ଟ କମ୍ କରିପାରିବା। ଏଠି ଆମେ ଆର୍ମ ହୋଲ୍ ନେଇପାରିବା 6 ଇଞ୍ଚ ନେଇପାରିବା ବା 6 ଇଞ୍ଚ ନେଇକି ଆଉ କ୍ୱାର୍ଟର ଇଞ୍ଚ ନେଇପାରିବା
ବା 6.25 ଇଞ୍ଚ ଆର୍ମ ହୋଲ୍ ଆମେ ଏଠି ନେଇପାରିବା।
ମିଡ଼ିୟମ୍ ନେକ୍ରେ ସୋଲ୍ଡର ଧର ଆପଣଙ୍କର ରହିବ 5.5 ଇଞ୍ଚ, ଏଠି ଆର୍ମ ହୋଲ୍ ବି ଆପଣ ସେଇ 5.5 ଇଞ୍ଚ ନେବେ। 5.5 ଇଞ୍ଚ ନେଇପାରିବେ, ନହେଲେ ସେଥିରୁ 2 ପଏଣ୍ଟ କେବଳ କମ୍ କରିକି 5.25 ଇଞ୍ଚ ବି ନେଇପାରିବେ। ଦୁଇଟା ସାରା ଏଠି ନେଇପାରିବେ, କିନ୍ତୁ କେଉଁଟା ଆପଣଙ୍କର ପରଫେକ୍ଟ ହେବ ସେଟା ଆପଣଙ୍କୁ ଚେକ୍ କରିବାକୁ ହେବ। ଗୋଲାଇ ଦେଇସାରିଲା ପରେ ଚେକ୍ କରିଦେବେ କେଉଁଟା ଆପଣଙ୍କର ପରଫେକ୍ଟ। ତାପରେ ନର୍ମାଲ ନେକ୍ ଆସିଲା।
ନର୍ମାଲ ନେକ୍ ପାଇଁ ସୋଲ୍ଡର ମନେକର ଆମର 5 ଇଞ୍ଚ, ଏଠି ଆମେ ଆର୍ମ ହୋଲ୍ ନେଇ ନେବା 5 ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକ,
ମତଲବ 5.25 ଇଞ୍ଚ।
ତାପରେ ଆମର ଆସିଲା ଡିପ୍ ନେକ୍। ଡିପ୍ ନେକ୍ରେ ମୁଁ ପ୍ରଥମେ କହିଥିଲି, ସୋଲ୍ଡର ଯଦି ଆମର 4.5 ଇଞ୍ଚ ହେବ, ଏଠି ଆମେ ଆର୍ମ ହୋଲ୍ ନେବା 5 ଇଞ୍ଚ, ହାଫ୍ ଇଞ୍ଚ ଅଧିକ କରିକି ଆର୍ମ ହୋଲ୍ ନେଇ ନେବା। ଚେଷ୍ଟର ସାଇଜ୍ ଆପଣଙ୍କର ଯାହା ବି ହେଉନା କାହିଁକି, ସେମ୍ ଫର୍ମୁଲା ୟୁଜ୍ କରିକି ଆପଣ ଆର୍ମ ହୋଲ୍ ସବୁଥିରେ ନେଇପାରିବେ। ଆର୍ମ ହୋଲ୍ ଏକଦମ ଆପଣଙ୍କର ପରଫେକ୍ଟ ଆସିବ।
ଏଠି ଆପଣ ଗୋଟେ କଥା ଲକ୍ଷ୍ୟ କଲେ, ସୋଲ୍ଡର ଉପରେ ଆମର ଆର୍ମ ହୋଲ୍ ଡିପେଣ୍ଡ ରହୁଛି। ଯେମିତି ଆମେ ସୋଲ୍ଡର ନେଉଛେ, ସେଇ ଅନୁସାରେ ଆମେ ଆର୍ମ ହୋଲ୍ ନେଉଛେ। ତେଣୁ ପ୍ରଥମେ ଆପଣଙ୍କୁ ସୋଲ୍ଡର ମାପକୁ ବୁଝିବାକୁ ହେବ। ସୋଲ୍ଡର ଯଦି ଆପଣଙ୍କର ପରଫେକ୍ଟ ଆସିବ, ଅଟୋମେଟିକଲି ଇଏ ଫର୍ମୁଲା ଅନୁସାରେ ଆର୍ମ ହୋଲ୍ ବି ଆପଣଙ୍କର ପରଫେକ୍ଟ ଆସିବ।
ଆର୍ମ ହୋଲ୍ ନେବାର ପ୍ରତ୍ୟେକଟି ଫର୍ମୁଲା ଯଦି ଆପଣଙ୍କର ମନେ ନ ରହୁଛି, ଭିଡ଼ିଓକୁ ଥରେରୁ ଦୁଇଥର ଦେଖନ୍ତୁ, ସବୁଠୁ ବେଷ୍ଟ ହେବ। ପ୍ରତ୍ୟେକଟି କଥାକୁ ଆପଣ ନୋଟ୍ କରିନିଅନ୍ତୁ, ସେଇ ଅନୁସାରେ ଆର୍ମ ହୋଲ୍ ନିଅନ୍ତୁ। ବ୍ଲାଉଜ୍ କାଟିଲା ବେଳେ ଦେଖିବେ ଆର୍ମ ହୋଲ୍ ଏକଦମ ଆପଣଙ୍କର ପରଫେକ୍ଟ ଆସିବ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ ବି କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।